ଶାରଳା ସାଂସ୍କୃତିକ ପରିଷଦ। ଶାରଳା ସାଂସ୍କୃତିକ ପରିଷଦର 52ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ରାଉରକେଲାରେ। ରାଉରକେଲାର ସେକ୍ଟର ୬ ଶାରଳା ସାଂସ୍କୃତିକ ପରିଷଦର 52ତମ ବାର୍ଷିକ ଉତ୍ସବ ଓ ଆଦିକବି ଶାରଳା ଦାସ, ଶାରଳା ସାହିତ୍ୟ, ଶାରଳା ଠାକୁରାଣୀଙ୍କ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଅନୁଷ୍ଠାନର ସଭାପତି ଆର୍ତ୍ତଭଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଅରକ୍ଷିତ କୁମାର ପାତ୍ରଙ୍କ ଆବାହକତ୍ୱ ଓ ଉପସଭାପତି ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଦିଲୀପ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପଦେଷ୍ଟା ଆନନ୍ଦ ଚନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ଓ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ନିୟନ୍ତ୍ରକ ପ୍ରାଧ୍ୟାପକ ଶୁଭ୍ରାଂଶୁ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାହିତ୍ୟ ପ୍ରତି ପ୍ରତିବଦ୍ଧତାକୁ ସାଧୁବାଦ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀ ମହାନ୍ତି କାର୍ଯ୍ୟକ୍ରମର ସଫଳତା ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଦେଇଥିଲା ବେଳେ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ଆଗାମୀ ଦିନରେ ବଜାୟ ରଖିବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଶ୍ରୀ ବେହେରା ଆଲୋଚ୍ୟ ବିଷୟ ଶାରଳା ସାହିତ୍ୟ ଉପରେ ଆଲୋଚନା କରି କହିଲେ ଯେ କବିର ଅନ୍ତର୍ଦୃଷ୍ଟି ନ ରହିଲେ କବି ହୋଇପାରିବ ନାହିଁ। ସେହିପରି ଜାତିର ଶ୍ରେଷ୍ଠ ପରିଚୟ ଭାଷା ଓ ସଂସ୍କୃତି ବୋଲି ମତ ଦେଇଥିଲେ। ଆଦିକବି ଶାରଳା ଦାସଙ୍କ ଭାଷା ନିଆରା ଓ ମାର୍ମିକ ତଥା ଶାରୀରିକ, ମାନସିକ ଓ ଆତ୍ମିକ ଶିକ୍ଷାର ବୃଦ୍ଧି ନହେଲେ ଶିକ୍ଷା ନିରର୍ଥକ ହେବ ବୋଲି କହିଥିଲେ। ଏହି ଅବସରରେ ଡକ୍ଟର ନଗେନ ଦାସଙ୍କୁ ଆଦିକବି ଶାରଳା ଦାସ ସମ୍ମାନ, ନାଟ୍ୟକାର ଶରତ କୁମାର ଦାସଙ୍କୁ ଶାରଳା ସମ୍ମାନ ଓ ସମାଜସେବୀ ଅଶୋକ ଅଗ୍ରୱାଲଙ୍କୁ ଶାରଳା ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ପଞ୍ଚାନନ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ପଟ୍ଟନାୟକ ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସେହିପରି ମା ବାସନ୍ତୀଙ୍କ ଦୁର୍ଗୋତ୍ସବ ମହାସମାରୋହରେ ପାଳିତ ହୋଇଛି। ପୂଜକ ଭାବେ ପଣ୍ଡିତ ଉପେନ୍ଦ୍ର କୁମାର ନନ୍ଦ, ପଣ୍ଡିତ ଅକ୍ଷୟ କୁମାର ମିଶ୍ର ଓ ପଣ୍ଡିତ ନଳିନୀକାନ୍ତ ପାଣିଗ୍ରାହୀ ତଥା କର୍ତ୍ତା ଭାବେ ପ୍ରତାପ ଚନ୍ଦ୍ର ପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ସେହିପରି ବାଦୀପାଲାରେ ବୃନ୍ଦାବନ ପଣ୍ଡା ଓ ଗାୟକ ଗୌରବ ସୁଭାଷ ଚନ୍ଦ୍ର ରାୟ ପାଲା ପରିବେଷଣ କରୁଛନ୍ତି। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।